କଥା ଦେଇ କଥା ରଖିବାରେ ମାହିର ଶଶଧର ପଣ୍ଡା। ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ପୁନଃ ବଢ଼େଇଲେ ସହଯୋଗର ହାତ। ରାସନ ସାମଗ୍ରୀ ପ୍ରଦାନ ସହ ବସ୍ତ୍ର ପାଇଁ ଆର୍ଥିକ ସହଯୋଗ। ଅନେକ ଲୋକ ଭାଷା ଭାଷଣରେ ଦରଦୀ ମଣିଷଙ୍କ କଥା କହୁଥିବା ବେଳେ ଏହାକୁ କାର୍ଯ୍ୟରେ ସବୁବେଳେ ପ୍ରମାଣ କରନ୍ତି ବରିଷ୍ଠ ଶିକ୍ଷାବିତ୍, ସମାଜସେବୀ ତଥା ପାର୍ବତୀ ଗୋବିନ୍ଦ ସାହିତ୍ୟ ସଂସଦର ପ୍ରାଣ ପ୍ରତିଷ୍ଠାତା ଶଶଧର ପଣ୍ଡା। ସାଲେପୁର ଏହାର ଆଖପାଖ ଅଞ୍ଚଳରେ ଅନେକ ଲୋକ ଦେଖାଣିଆ ସମାଜସେବୀକୁ ନୀରବରେ ପରାସ୍ତ କରନ୍ତି ସେ ଦରଦୀ ମଣିଷ। ସାଲେପୁର ଏଲମାପୁର ଅଞ୍ଚଳରେ ଥିବା ଦୁଃଖୀ ଶ୍ୟାମା ବୃଦ୍ଧାଶ୍ରମର ଅତିଥି ଭାବରେ ଆସି ଅନୁଷ୍ଠାନ ସହ ବାନ୍ଧି ହୋଇଗଲେ ଓ କହିବା ମୁତାବକ ସେ ପୁନଃ ରାସନ ସାମଗ୍ରୀ ସହ ବସ୍ତ୍ର ପରିଧାନ ପାଇଁ କରିଛନ୍ତି ଆର୍ଥିକ ସହଯୋଗ। ସବୁଠୁ ବଡ଼ କଥା ହେଲା, ସବୁ ଅତିଥିଙ୍କ ଟାର୍ଗେଟରେ ଥିଲା ବୃଦ୍ଧାଶ୍ରମ ପାଇଁ ନିଜସ୍ୱ ଜମି ଖଣ୍ଡେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ସୁପରିଟେଣ୍ଡେଣ୍ଟ ନେଦେନ୍ତ କେଶବ ରାଉତ କହିଥିଲେ, ଆମେ ଅନୁଷ୍ଠାନକୁ ଜାଗା ଖଣ୍ଡେ ପାଇଁ ପୂର୍ଣ୍ଣ ସହଯୋଗ କରିବୁ। ରାମକୃଷ୍ଣପୁର ପଞ୍ଚାୟତ ସରପଞ୍ଚ ବବିତା ଦାସ କହିଥିଲେ, ଅସହାୟ ମଣିଷଙ୍କ ସେବା ପାଇଁ ସାଲେପୁରରେ ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମର ସ୍ୱତନ୍ତ୍ର ପରିଚୟ ରହିଛି। ଏହାର ଉନ୍ନତି ପାଇଁ ମୁଁ ସବୁବେଳେ ସହଯୋଗ ରଖିବି। ରାମକୃଷ୍ଣପୁର ପଞ୍ଚାୟତ ସମିତି ସଭ୍ୟ ସୁଧୀର ପ୍ରଧାନ କହିଥିଲେ, ଦୁଃଖୀ ମଣିଷର ଶେଷ ଠିକଣା ମୋ ପଞ୍ଚାୟତରେ ଥିବା ଆଶ୍ରମକୁ ଏ ଅଞ୍ଚଳରେ ନୂଆ ପରିଚୟ ଦେବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଅଛି। ଅନୁଷ୍ଠାନର ଅଧ୍ୟକ୍ଷ ଅଜୟ ଜେନା କହିଥିଲେ, କିଏ କହେ ଏମାନେ ସମାଜସେବୀ, କିଏ କହେ ଦାତା, ହେଲେ ଆଜିର ଅତିଥି ମୋ ଆଖିରେ ଜୀବନ୍ତ ଈଶ୍ୱର। ଅସହାୟ ମଣିଷଙ୍କ ଭାଷା ପଢ଼ିବାରେ ମାହିର। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ ପ୍ରତି ଓଡ଼ିଆର କଥା।
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
ଆଉ କ'ଣ କହିଲେ ଆଜି, କ'ଣ କିଏ ଆସିଥିଲେ ଆଉ କ'ଣ ସହଯୋଗର ହାତ ବଢ଼େଇଲେ, କ'ଣ ଏ ପ୍ରେରଣା ଯୋଗାଉଛି ଆଗାମୀ ଦିନ ପାଇଁ ଆପଣଙ୍କୁ?
କେଶବ ଚନ୍ଦ୍ର ରାଉତ ଆସିଥିଲେ, ଯିଏକି ହାଇକୋର୍ଟର ରିଟାୟାରମେଣ୍ଟ ସୁପରିଟେଣ୍ଡେଣ୍ଟ ଆସିଥିଲେ ଏବଂ ଶଶଧର ପଣ୍ଡା, ଯିଏକି ସମାଜସେବୀ ଏବଂ ଶିକ୍ଷାବିତ୍, ସିଏ ବି ଆସିଥିଲେ। ସରପଞ୍ଚ ମହାଶୟ ଆସିଥିଲେ କବିତା ଦାସ ଏବଂ ସୁଧୀର ପ୍ରଧାନ, ଯିଏକି ସମିତି ସଭ୍ୟ, ସେ ବି ଆସିଥିଲେ ଆଜି ବୃଦ୍ଧାଶ୍ରମର ସହଯୋଗ ହାତ ବଢ଼ାଇବା ପାଇଁ।
ଆଉ କ'ଣ ଆଜି ସହଯୋଗ ମିଳିଲା ଆଉ କ'ଣ ଏ ପ୍ରେରଣା ଦେଉଛି ଆଗାମୀ ଦିନ ପାଇଁ?
ଆଜି ରାସନ ସାମଗ୍ରୀ, ପୁରା 2 ମାସର ରାସନ ସାମଗ୍ରୀ, ତା ସହିତ ଆମର ପଇସା ବି, ଲୁଗାପଟା ପାଇଁ, ବସ୍ତ୍ର ପାଇଁ, ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ବି ପଇସା ଦେଇଛନ୍ତି, ସହଯୋଗ କରିଛନ୍ତି ଆଉ।
ପରିଚୟ ହେଲା, ମୁଁ ସୁଧୀର କୁମାର ପ୍ରଧାନ। ମୁଁ ଏଇ ରାମକୃଷ୍ଣପୁର ପଞ୍ଚାୟତର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ହିସାବରେ କାମ କରୁଛି।
ସାର୍, କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତ ଏଲମାପୁରକୁ ଆଜି ବରିଷ୍ଠ ଶିକ୍ଷାବିତ୍ ଆଉ ହାଇକୋର୍ଟରୁ ଆଜି ବି ଆସିଥିଲେ, ରାଉତ ସାର୍ ଆସିଥିଲେ ଏଠି। ସେମାନେ ସହଯୋଗର ହାତ ବଢ଼େଇଛନ୍ତି, ରାସନ ସାମଗ୍ରୀ ସହିତ ଆର୍ଥିକ ସହାୟତା, ଏମାନଙ୍କୁ ଲୁଗାପଟା କେମିତି କିଣିବେ ଅଜୟ ଯୋଜନା ତାଙ୍କୁ ପ୍ରଦାନ କରୁଛନ୍ତି। ତାକୁ ଆପଣ ସମିତି ସଭ୍ୟ କେମିତି ଦେଖୁଛନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, ସେଇଟା ଯେଉଁଟା ସମାଜକୁ କିଛି ଦାନ କରିବା ବା ଅସହାୟ ଲୋକଙ୍କୁ କିଛି ଦାନ କରିବା, ସେଇଟା ସ୍ୱତଃପ୍ରବୃତ୍ତ ଭାବେ ଆସେ ଯେ ଆଜି ଯେଉଁ ବରିଷ୍ଠ ଲୋକ ଦୁଇ ଜଣ ଆସିଥିଲେ, ଶ୍ରୀଯୁକ୍ତ ଶଶଧର ପଣ୍ଡା, ଯିଏକି ସମାଜସେବୀ ଏବଂ ସାହିତ୍ୟିକ, ଏବଂ ଆଉ ଯିଏ ଆସିଥିଲେ ହାଇକୋର୍ଟର ସୁପରିଟେଣ୍ଡେଣ୍ଟ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ପରିଡ଼ା ବାବୁଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଆସିଥିଲେ ଏବଂ ସେଇ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ତ ସମାଜରେ ଏଇଭଳି ଯଦି ସେ କିଛି ଲୋକ ଆସିବେ ଏବଂ ସହଯୋଗର ହାତ ବଢ଼େଇବେ, ତାହେଲେ ଆମେ ଆଗାମୀ ଦିନରେ ଏମିତି ଅନେକ ଲୋକଙ୍କର ସେବା କରିପାରିବା ଏବଂ ତାଙ୍କ ପାଖରେ ଆମେ ପହଞ୍ଚି ପାରିବା। ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି ଯେ ଅସହାୟ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କୁ ତ୍ୱରିତ କିଛି ଯୋଗାଇ ଦେବା ବା ତାଙ୍କ ପାଇଁ କିଛି ଆମେ କରିବା, ସେ ଯେଉଁ ମନୋବଳ ଆମର ଅଛି, ସେ ମନୋବଳ ଦୃଢ଼ ହେବ ଏବଂ ଆମକୁ ଆହୁରି ପ୍ରେରଣା ମିଳିବ। ମୁଁ ଆଶା କରୁଛି ଆଗାମୀ ଦିନରେ ଏମିତି ବହୁତ ସମାଜସେବୀ ଆସିବେ ଆଉ ବରିଷ୍ଠ ଲୋକମାନେ ଆସିବେ, ଯିଏକି ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଅତି କମ୍ ବୟସରୁ ସମାଜସେବାକୁ ଆଦରି ନେଇଛନ୍ତି, ତାଙ୍କୁ ପ୍ରେରଣା ଦେବେ ଏବଂ ସେଇ ତାଙ୍କରି ପ୍ରେରଣା ହିଁ ଦ୍ୱାରା ଆମେ ଆଗକୁ ବଢ଼ି ଚାଲିବା ଏବଂ ଏ ଅନୁଷ୍ଠାନ ବି ଆଗେଇ ଚାଲିବ।
ମୋ ନାଁ ହେଉଛି କେଶବ ଚନ୍ଦ୍ର ରାଉତ। ମୁଁ ହାଇକୋର୍ଟରେ ସୁପରିଟେଣ୍ଡେଣ୍ଟ ହିସାବରେ ଅବସର ପ୍ରାପ୍ତ ନେଇଛି।
ସାର୍, କ'ଣ କହିବେ, ଆଜି ଯେଉଁ ଶଶଧର ପଣ୍ଡା ସମାଜସେବୀ ବରିଷ୍ଠ ଶିକ୍ଷାବିତ୍ ସହିତ ଆପଣ ଆସୁଛନ୍ତି, ସାର୍, ଏଇଟା କେମିତି ଦେଖୁଛନ୍ତି? ଆପଣ ବି ଗୋଟେ ଓଡ଼ିଶାର ସୁନାମଧନ୍ୟ ସଂସ୍ଥାର କାର୍ଯ୍ୟ କରୁଛନ୍ତି, ଆଉ ଏଇଟା କେମିତି ଦେଖୁଛନ୍ତି? ଉଚ୍ଚ ସୋପାନର ଥିବା ମଣିଷ ଆଜି ନିମ୍ନ ସୋପାନର ମଣିଷଙ୍କ ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ସୁଦୂର କଟକରୁ ଧାଇଁ ଆସୁଛନ୍ତି, ଏହାକୁ ନେଇ କ'ଣ କହିବେ?
ଏ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ଏଇ ଯେଉଁ ସହଯୋଗ, ଏ ସହଯୋଗ ଈଶ୍ୱରଙ୍କ ମାନେ ସାଙ୍ଗେ ସମାନ। କାହିଁକିନା ଯେଉଁ ବୃଦ୍ଧାଶ୍ରମ ହେଇଛି, ସେଠି ଯେଉଁମାନେ ରହୁଛନ୍ତି, ସେମାନେ ଶିଶୁ ସାଙ୍ଗେ ସମାନ, ଶିଶୁ ଈଶ୍ୱରଙ୍କ ସାଙ୍ଗେ ସମାନ। ତେଣୁ ଆମେ ଯେଉଁ ବୃଦ୍ଧାଶ୍ରମରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଯେଉଁ ଆମେ ସେବା ଦେଉଛୁ, ଅମାୟିକ ସେବା ପ୍ରଦାନ କରୁଛୁ, ନିସ୍ୱାର୍ଥପର ସେବା କରୁଛୁ, ତାମାନେ ଏ ସେବାଟା ସେ ଡାଇରେକ୍ଟ ଯାଇ ଈଶ୍ୱରଙ୍କ ପାଖରେ ପ୍ରାପ୍ତି ହେଉଛି। ତେଣୁ ମୁଁ ଏତିକି ଦୁଃଖିତ ଯେ ଏ ସେବାଶ୍ରମଟି ଭଡ଼ା ଘରେ ଚାଲୁଛି।
ତେଣୁ ମୋର କହିବା କଥା, ଆପଣ ଏଠିକାର ତହସିଲଦାରଙ୍କୁ କୁହନ୍ତୁ, ସେ OGLS ଆକ୍ଟରେ ଆପଣ ଦେବେ କେଉଁ ପ୍ଲଟ୍ ମାନେ ସରକାରଙ୍କର ଫାଙ୍କା ଅଛି, ସେ ଏଇ ବୃଦ୍ଧାଶ୍ରମକୁ ଆଲର୍ଟ କରିବେ ଏବଂ ତାପରେ ଆପଣ ଫଣ୍ଡ ସବୁ ସଂଗ୍ରହ କରିକି ସେଠାରେ ଘର କରି ବୃଦ୍ଧାଶ୍ରମରୁ ମାନେ ଯେଉଁଟା ଦେଉଛନ୍ତି, ରେଣ୍ଟ ଦେଉଛନ୍ତି ବା ସେ ରେଣ୍ଟରୁ ଆପଣ ବଞ୍ଚିତ ହେବେ। ତେଣୁ ଆପଣ ଯଥାଶୀଘ୍ର ତହସିଲଦାରଙ୍କୁ ଗୋଟେ ଦରଖାସ୍ତ ଦିଅନ୍ତୁ ଯେ ଆମକୁ OGLS act ବା ଗଭର୍ଣ୍ଣମେଣ୍ଟ ସେଟଲମେଣ୍ଟ ଆକ୍ଟରେ ଆମକୁ ଗୋଟେ ପ୍ଲଟ୍ ଦିଅନ୍ତୁ, ଯେଉଁଟାକି ଆପଣଙ୍କର ଏଇ ସେବାଶ୍ରମ ପାଖରେ ଥିବ, unused land of the government। ତାଫଳରେ କ'ଣ ହେବ ନା, ଆପଣ ସେ ପ୍ଲଟ୍ଟା ଏଇ ସେବାଶ୍ରମ ନାଁରେ ଆଲର୍ଟ ହେଲେ ଆପଣ ତାପରେ ଫଣ୍ଡ ସଂଗ୍ରହ କରିକିରି ଗୋଟେ ବୃଦ୍ଧାଶ୍ରମ କରିପାରିବେ। ଏବଂ ଏଇ ଯେଉଁ ସେବା, ଏ ସେବାଠାରୁ ବଡ଼ ସେବା କିଛି ନାହିଁ। ମାନେ service to mankind is service to God। ତେଣୁ ଆପଣ ଯେଉଁ ସେବା କରୁଛନ୍ତି, ଭାବିବେ ଯେ ଈଶ୍ୱରଙ୍କର ସେବା ହେଉଛି। ଏବଂ ମୁଁ ଆଜି ଧନ୍ୟ ମନେ କରୁଛି, ମୁଁ ଏ ସେବାଶ୍ରମରେ ଆଜି ଉପସ୍ଥିତ ହେଇଛି ଏବଂ ଯେହେତୁ ଦେଖୁଛି ସେମାନେ ସବୁ ଟିକେ ଅବହେଳିତ ଅବସ୍ଥାରେ ରହୁଛନ୍ତି, ଯେହେତୁ ଏଠି ଘର ଭଡ଼ା ଦେବାକୁ ପଡ଼ୁଛି, ସବୁକିଛି ଦେବାକୁ ପଡ଼ୁଛି, ତେଣୁ ସେଥିପାଇଁ ଯଥା ଯେତେ ସମ୍ଭବ ମାନେ ସହଯୋଗ, ସମସ୍ତେ ସହଯୋଗ ହାତ ବଢ଼ାଇଲେ ତାହେଲେ ଇଏ ଗୋଟେ ମାନେ ମହାନ ସେବାଶ୍ରମ ଭାବରେ ପରିଗଣିତ ହେବ।
ପରିଚୟ?
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ।
ସାର୍, କ'ଣ କହିବେ, ଆଜି ଯେଉଁ କଥା ଦେଇଥିଲେ ପୁଣି ଆଜି ପହଞ୍ଚିଛନ୍ତି ସେଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ, ବଢ଼େଇଛନ୍ତି ସହଯୋଗର ହାତ, କ'ଣ କହିବେ ଆପଣ?
ନା, ମୋର ଉଦ୍ଦେଶ୍ୟ ହେଉଛି ସେବା। ଯେହେତୁ କି ମୁଁ ଚାକିରିରୁ ମାନେ VRS ନେଇଛି, କେବଳ ଗୋଟିଏ ଲକ୍ଷ୍ୟ ହେଉଛି ସେବା କରିବା। ଯେଉଁ ବୃଦ୍ଧାଶ୍ରମ ହଉ, ଅନାଥ ଆଶ୍ରମ ହଉ, ଅନ୍ଧମୁଖ ବଧିର ସ୍କୁଲ ହଉ, ଯେକୌଣସି ଆଶ୍ରମକୁ ହେଲା ମୋର ମୁଖ୍ୟ ପ୍ରାଧାନ୍ୟ ଦେବି। ଏଠାକୁ ପ୍ରଥମ ଥର ଆସିଥିଲି, ମୁଁ କହିଯାଇଥିଲି ନେକ୍ସଟ ମାସ ଆସିବା ପାଇଁ, କାର୍ଯ୍ୟ ବ୍ୟସ୍ତ ପାଇଁ ଆସିନାହିଁ, ପୁଣି ଆଜି ଆସିଛି। ଯାହା ମୋ ଦ୍ୱାରା ସମ୍ଭବ ତାହା ସହଯୋଗ କରିକି ଯାଉଛି। ଆଜି ଖୁସି ଲାଗୁଛି କି ମୁଁ କୌଣସି ଜାଗାକୁ ଗଲେ ରାଜନୈତିକ ଲୋକ ଆସନ୍ତିନି, କିନ୍ତୁ ଆଜି ମ୍ୟାଡ଼ାମ୍ ଆସିଛନ୍ତି, ମୁଁ ବହୁତ ଖୁସି। ମୋତେ ଯେତେବେଳେ କହିଲ କି ମ୍ୟାଡ଼ାମ୍ ଆସୁଛନ୍ତି ସରପଞ୍ଚ, ମୁଁ ଡାକନ୍ତୁ, ମୁଁ ବହୁତ ଖୁସି ହେଲି ମ୍ୟାଡ଼ାମ୍ ଏଠାକୁ ଆସିଛନ୍ତି। ମୁଁ ଏତିକି ଆପଣମାନଙ୍କ ଥ୍ରୁରେ କହିଦେବାକୁ ଚାହେଁ, ଏଇ ଯେଉଁ ଆଶ୍ରମ ଅଜୟ ଜେନା କରିଛନ୍ତି, ତାକୁ ଯେତେ ପ୍ରଶଂସା କଲେ କ'ଣ, ଧନ୍ୟବାଦ ଦେଲେ ବହୁ ଉର୍ଦ୍ଧ୍ୱରେ ତାଙ୍କର ପାଇବାରୁ ରହିଛି। କିନ୍ତୁ ସେ ଯେଉଁ ଆଶା ନେଇ କରିଛନ୍ତି, ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ତାଙ୍କ ଆଶା ନିଶ୍ଚୟ ପୂରଣ ହେବ। ଏବଂ ସେଇଭଳି ମଣିଷର ତ୍ୟାଗ ନ ରହିଲେ ଏଇଭଳି ସେବା ଜଣେ କରିପାରିବନି। ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ରହିଛି, କିନ୍ତୁ ସେବା କରିପାରୁନଥାଏ, ତାଙ୍କ ମନୋଭାବ ନାହିଁ। ଅଜୟ ପାଖରେ କିଛି ନାହିଁ, କିନ୍ତୁ ସେବାର ମନୋବୃତ୍ତି ଅଛି। ନିଶ୍ଚୟ ତାଙ୍କ ସଫଳ ହେବ। ଆପଣ ଥରେ କହିଦେବାକୁ ଚାହେଁ, ବହୁ ଲୋକ ଆପଣଙ୍କ ମାଧ୍ୟମରେ ଆସନ୍ତୁ, ଆପଣ ପ୍ରଚାର ପ୍ରସାର କରନ୍ତୁ, ଏ ଆଶ୍ରମକୁ ଆସନ୍ତୁ, ଆସିକି ଅଜୟ ଜେନାର ଯେଉଁ ଅସୁବିଧା ଅଛି ତାକୁ ଦୂର କରନ୍ତୁ। ଏଇଟା ହେବ ଆମ ପାଇଁ ସବୁଠାରୁ ଭଲ।
ତ୍ୟାଗ ତିତିକ୍ଷା ଦାମା ବଳେ କିବା ଅସାଧ୍ୟ ମଣିଷ। ଅନେକ ସମାଜସେବୀ, ଅନେକ ରାଜନେତା ଅଛନ୍ତି, ବଡ଼ ବଡ଼ କଥା ମଞ୍ଚ ଉପରେ ଭାଷଣ ମାରନ୍ତି, ସହଯୋଗର ହାତ ଥରେ ବଢ଼େଇଲା ପରେ ଦ୍ୱିତୀୟ ଥର ସେମାନଙ୍କର ଦେଖା ନଥାଏ। କିନ୍ତୁ ଇଏ ବ୍ୟତିକ୍ରମ କେମିତି ଆପଣ ହେଉଛନ୍ତି, କ'ଣ କହିବେ ସାର୍?
ମଣିଷର ପାଞ୍ଚ ଆଙ୍ଗୁଳି ସମାନ ନାହିଁ। ପାଞ୍ଚ ଆଙ୍ଗୁଳି ସମାନ ଥାନ୍ତା, ବର୍ତ୍ତମାନ ଆମ ଦେଶ ବଦଳି ଯାଇଥାନ୍ତା। ତେଣୁ ଆମେ ସେଇଟା ଗୁରୁତ୍ୱ ଦେବାନି। ଯଦି 100ରୁ ଗୋଟିଏ ଲୋକ ଆସିଲା, ତାହେଲେ ଆମେ ଜାଣିବା ସେଇଟା ହେଉଛି ପ୍ରକୃତ ସେବା ହେଉଛି। ତେଣୁ କାହା କ'ଣ ମନୋଭାବ, ମୁଁ ଭାବୁଛି ଏଇ ଯେଉଁ ନ୍ୟୁଜ୍ ଗଲା ପରେ କିଛି ଲୋକ ପରିବର୍ତ୍ତନ ହେଇକି ଆଶ୍ରମକୁ ଆସିବେ ବୋଲି ମୁଁ ଆଶା ରଖୁଛି। ଆଜି ମୋ ସାଙ୍ଗରେ ଆସିଛନ୍ତି ଆମର ଜଣେ ଓଡ଼ିଶା ହାଇକୋର୍ଟର ଜଣେ ଉଚ୍ଚ ପଦରେ ଥିଲେ ସୁପରିଟେଣ୍ଡ, ସିଏ ବି ତାଙ୍କୁ ଆଜି କହିଲି, ସେ ଆସିଛନ୍ତି। ପରବର୍ତ୍ତୀ ସମୟରେ ସେ ମଧ୍ୟ ଆସିବେ। ସେ ଜଣେ ହେଉଛନ୍ତି ଅମାୟିକ ଲୋକମାନେ, ତାଙ୍କର ଏଇଭଳି ମାନେ ମୁଁ ସେଗୁଡ଼ା ପ୍ରକାଶ କରିବା ଉଚିତ ନୁହେଁ, ପରବର୍ତ୍ତୀ ସମୟରେ ଆସିଲେ ଜାଣିବେ। ସେ ଜଣେ ହେଉଛନ୍ତି କେବଳ ପରୋପକାରୀ, ଏତିକି ତାଙ୍କ ବିଷୟରେ ମୁଁ କହିବି। ସେ ହେଉଛନ୍ତି କେଶବ ଚରଣ ରାଉତ, କଟକରୁ ଆସିଛନ୍ତି। ଆଉ ମୁଁ ଏଠି ଧନ୍ୟବାଦ ଦେବି ଅଜୟକୁ ଏବଂ ତାଙ୍କର ସହଯୋଗୀମାନଙ୍କୁ, ଏବଂ ବିଶେଷ ଧନ୍ୟବାଦ ଦେବି ଆମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ, କାହିଁକି ତାଙ୍କରି ମାଧ୍ୟମରେ ଯେଉଁ ଅନ୍ଧକାରରେ ଅଛନ୍ତି ଆଲୋକ ଆଣିବାର ମୁଖ୍ୟ ଭୂମିକା କରୁଛନ୍ତି। ଏ ପ୍ରଚାର ପ୍ରସାର ମାଧ୍ୟମରେ ନିଶ୍ଚୟ ଏଟା ଲୋକ ଆସିବେ ବୋଲି ଆଶା ରଖୁଛି। ଏଠି କୌଣସି ଆମେ ଜାତିଭେଦ ରଖିବାନି, ସମସ୍ତେ ଆସିବା, ସମସ୍ତେ ସହଯୋଗ କରିବା। ଏଠି ଯେଉଁ ବାପା ମା ଅଛନ୍ତି, ଆମ ଯିଏ ବାପା ମା ଅଛନ୍ତି, ସେମାନଙ୍କରି ଆମେ ତାଙ୍କର ପୁଅ ଝିଅ, ତାଙ୍କୁ ସେଇ ହିସାବରେ ରଖି ତାଙ୍କୁ ସେବା କରିବା ବୋଲି ମୁଁ ଆଶା ରଖୁଛି।
ବବିତା ଦାସ, ସରପଞ୍ଚ, ରାମକୃଷ୍ଣ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ସମାଜସେବୀ ଶିକ୍ଷାବିତ୍ ଶଶଧର ପଣ୍ଡା ସାର୍ ହୁଅନ୍ତୁ, କେଶବ ସାର୍ ହୁଅନ୍ତୁ, ସେ ଆଜି ବି ଆସି ପହଞ୍ଚିଥିଲେ ଆଉ ଆପଣଙ୍କ ପଞ୍ଚାୟତରେ ରମାପୁରର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଅସହାୟ ଅନ୍ତେବାସୀଙ୍କୁ ସହଯୋଗର ହାତ ବଢ଼େଇଥିଲେ, କ'ଣ କହିବେ ଏହାକୁ ନେଇ?
ସେଟା ତ ବହୁତ ଭଲ। ଆଜି ରଜରେ ମାନେ ଆସିକିରି ଯେଉଁ ସମସ୍ତଙ୍କୁ ସହଯୋଗ, ଏଇଟା ଭଲ। ବୃଦ୍ଧାଶ୍ରମଟା ଚାଲିଛି, ଏଠି ବି ବହୁତ ଭଲ ଚାଲୁଛି। ତେଣୁକରି ସମସ୍ତଙ୍କର ସହଯୋଗ ରହିଲେ ଆଉ ଟିକେ ଭଲ ଚାଲିବ। ଯାହା ସେ ସାର୍ କହିଲେ ଯେ ଆମର ଗଭର୍ଣ୍ଣମେଣ୍ଟ ଗୋଟେ ଜାଗା କଲେ, ଗଭର୍ଣ୍ଣମେଣ୍ଟକୁ ଦେଲେ ଆମର ନିଜସ୍ୱ ବୋଲିକି ଗୋଟେ ବୃଦ୍ଧାଶ୍ରମ ହେଇପାରିବ, ଯେଉଁ ଭଡ଼ା ଦିଆଯିବ ନାହିଁ, ଏଇଟା କିନ୍ତୁ ବହୁତ ଭଲ ଜିନିଷ ହୁଅନ୍ତା।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଲା, 35 ପଞ୍ଚାୟତ, ଏଠି ବୋଧେ ଦୁଇଟି ବୃଦ୍ଧାଶ୍ରମ ଅଛି, ଗୋଟେ ସାଲେପୁର ନଈବୁଆରେ ଯାଉଛି, ଆଉ ଗୋଟେ ଆପଣଙ୍କ ପଞ୍ଚାୟତରେ ଯାଉଛି। କେମିତି ଲାଗୁଛି ଆଉ କ'ଣ ରହୁଛି ଆଉ ଭବିଷ୍ୟତରେ ରୂପରେଖା?
ଭଲ ତ ଲାଗୁଛି। ସମସ୍ତଙ୍କ ସହଯୋଗ ମାନେ ଆଉ ଟିକେ ହାତ ବଢ଼େଇଲେ ଆଉ ଟିକେ ଭଲ ହେବ ବୋଲି ଆଶା ଅଛି।